ରାଜ୍ୟରେ ଆଉ 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ସାଧାରଣରେ ପଶିଛି ଛନକା। ଦିନକ ପରେ ନ୍ୟୁ ଇୟର, ତେଣୁ ରାଜ୍ୟର ପ୍ରମୁଖ ଧର୍ମାନୁଷ୍ଠାନକୁ ବନ୍ଦ ରଖିବାକୁ ସ୍ଥାନୀୟ ପ୍ରଶାସନ କଟକଣା ଜାରି କରିଛି। ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଏଡ଼ାଇବାକୁ ଆସନ୍ତା 31 ତାରିଖରୁ ଜାନୁଆରୀ 2 ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିବା ବେଳେ ହୋଟେଲଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନକୁ ବାରଣ କରାଯାଇଛି।
3 ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ ମନା। ସାମୂହିକ ଭୋଜିଭାତ ବାରଣ। ରାଜ୍ୟରେ ବଢୁଥିବା କୋଭିଡ ଓ ଓମିକ୍ରନ୍ ଆକ୍ରାନ୍ତଙ୍କ ପରେ ଏବେ ସବୁଠି ଛନକା। ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହେବାର ଆଶଙ୍କା ରହିଛି। ସଂକ୍ରମଣ ରୋକିବା ପାଇଁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଆସନ୍ତା 31 ତାରିଖରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। କେବଳ ଶ୍ରୀମନ୍ଦିର ନୁହେଁ, ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ କୋଣାର୍କ, ଚନ୍ଦ୍ରଭାଗା ବେଳାଭୂମି, ରାମଚଣ୍ଡୀ ପୀଠରେ 144 ଧାରା ଜାରି କରାଯାଇଛି। ସେଭଳି କାକଟପୁର ମା ମଙ୍ଗଳା ମନ୍ଦିର ଦର୍ଶନ ମନା ରହିଛି। କୋଭିଡ ନିୟମ ଅନୁସାରେ ଏହି 2 ଦିନ କେବଳ ମାଙ୍କ ନୀତିକାନ୍ତି କରିବେ ପାଳିଆ ସେବକ। ସେପଟେ ଭିଡ଼ ଆଶଙ୍କାରେ 31 ଓ 1 ତାରିଖରେ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଲଗାଇଛି ପ୍ରଶାସନ। ଆଜିଠୁ ଜାନୁଆରୀ 2 ତାରିଖ ଯାଏ 4 ଦିନ ସମ୍ବଲପୁର ସ୍ଥିତ ସମଲେଶ୍ୱରୀ ମନ୍ଦିର ବନ୍ଦ ରହିବାକୁ ନିଷ୍ପତ୍ତି ହୋଇଛି।
ଖୋଲା ଅଛି ଦର୍ଶନ ପାଇଁ 5:30 AM to 9:30 PM ପର୍ଯ୍ୟନ୍ତ। ତାପରେ ନାଇଟ୍ କର୍ଫ୍ୟୁ ଆସିଯିବ और କ୍ରାଉଡ୍ ଏକ୍ସପେକ୍ଟେସନ୍ ଯେହେତୁ ଅଧିକା ରହୁଛି ନ୍ୟୁ ଇୟର୍ ପାଇଁ, ଆମେ 31st और 1st temple ବନ୍ଦ ରଖିଛୁ और ସଣ୍ଡେ କୁ ଏମିତି ବି ମାନେ 2 ତାରିଖକୁ ମନ୍ଦିର ବନ୍ଦ ରହିବ। ଆମେ ସ୍ପେଶାଲି ତହସିଲଦାର ମାନଙ୍କୁ କହିଛୁ, ଯୋଉ ଯୋଉ ତାଙ୍କର ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ରହୁଛି, ଯେମିତି ଅଲଗା ଅଲଗା ଜାଗାରେ ମନ୍ଦିର, ଯଦି ସେମାନେ ଅଧିକା ଗହଳି ଏକ୍ସପେକ୍ଟ କରୁଛନ୍ତି ତ ସେଠି ବି ସେମାନେ ଶ୍ରୀମନ୍ଦିର ଟାଇପ୍ର କଟକଣା ଲଗାଇ ପାରିବେ।
ଆଜିଠୁ ଆମେ ଆସିଥିଲୁ, ଏତେ ଦୂରରୁ ଆସିଥିଲୁ, ଦେଖିବା ପାଇଁ ଆସିଥିଲୁ, ମନ୍ଦିରର ଦର୍ଶନ କରିକି ଯାଇଥାନ୍ତୁ, ଭଲ ହେଇଥାନ୍ତା। ଏତେ ଦୂର ଆମେ ଗଞ୍ଜାମରୁ ଆସିଛୁ, ଏତେ ଦୂର ଆସିଛୁ, ବହୁତ କଷ୍ଟ ଲାଗିଲା। ଯାହାହେଲେ ବି ଟିକେ ଦର୍ଶନ ମିଳିଯାଇଥାନ୍ତା ବୋଲେ ଖୁସି ଲାଗିଥାନ୍ତା।
ସେଭଳି କ୍ଲବ ହୋଟେଲଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନକୁ ବାରଣ କରାଯାଇଛି। କିନ୍ତୁ ରାତି 10ଟା ଭିତରେ ହୋଟେଲଗୁଡ଼ିକ କୋଭିଡ କଟକଣା ସହ ଗ୍ରାହକମାନଙ୍କୁ ଖାଦ୍ୟ ପରସି ପାରିବେ। 31 ଡିସେମ୍ବରରେ କଟକ ସହରର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିବା ସହ ଚେକିଂକୁ କଡ଼ାକଡ଼ି କରାଯିବ। ରାତି 10ଟାରୁ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ହେବ। ଘରେ ରହି ଜିରୋ ନାଇଟ୍ ଏବଂ ନୂଆବର୍ଷ ପାଳନ କରିବାକୁ କଟକବାସୀଙ୍କୁ ପରାମର୍ଶ ଦେଇଛି ସିଏମ୍ସି। ସେହିପରି ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିବ। ତେବେ ଏଭଳି କଟକଣା ଯୋଗୁଁ ହୋଟେଲ ଓ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବ ବୋଲି କହିଛନ୍ତି ହୋଟେଲ ମାଲିକ।
ସିକ୍ୟୁରିଟି और କୋଭିଡ ନିୟମକୁ ଆଖି ରଖି କରାଯାଉଛି और ରାତିରେ ନାଇଟ୍ କର୍ଫ୍ୟୁ ଆମେ ଲଗାଇବୁ। ଯେତେ ବି ହୋଟେଲ ଅଛନ୍ତି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଆମ ତରଫରୁ ଦିଆଯାଇଛି କି ଜିରୋ ନାଇଟ୍ ପ୍ରୋଗ୍ରାମ କୋଉଠି ବି କରିବାର ରେଷ୍ଟ୍ରିକ୍ସନ୍ ଅଛି, କରାଯିବ ନାହିଁ। और ନାଇଟ୍ ମୁଭମେଣ୍ଟ ଉପରେ ଆମର ୱାଚ୍ ରହିବ। ଜାଗା ଜାଗା ଇମ୍ପୋର୍ଟାଣ୍ଟ ଯେତେ ବି ଛକ ଅଛି ସବୁ ଜାଗାରେ ଆମର ନାକା ପଏଣ୍ଟ କଣ୍ଟିନ୍ୟୁ ରହିବ। ସମସ୍ତେ all the officers will be on patrolling.
ହଁ, ସେଲିବ୍ରେସନଟା ବନ୍ଦ ଅଛି କଲଚରାଲ ପ୍ରୋଗ୍ରାମ ହିସାବରେ, କିନ୍ତୁ ସାଜସଜ୍ଜା ଉପରେ କିଛି ତ କଟକଣା ନାହିଁ। ସାଜସଜ୍ଜା କରିକିରି ଆମେ ଲୋକଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟର ଭେରାଇଟି ଅଫ୍ ଆଇଟମ୍, ନୂଆ ନୂଆ ଆଇଟମ୍, ସ୍ପେଶାଲ ଆଇଟମ୍ ଆମେ କରିକିରି ତାଙ୍କୁ ଉପସ୍ଥାପନ କରିବୁ। ସେମାନେ ସେଇଥିରେ ଖାଇବା, ସାଜସଜ୍ଜା ଏଥିରେ ଆନନ୍ଦ ନେବେ, ସମୁଦ୍ର କୂଳରେ ବୁଲିବେ, କିନ୍ତୁ କଲଚରାଲ ଆକ୍ଟିଭିଟି କିଛି ହେବନି।
କୌଣସି ପରିସ୍ଥିତିରେ ଜିରୋ ନାଇଟ୍ ସେଲିବ୍ରେସନକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଇନ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦିଆଯାଇଛି। Bureau report, News 7।